ସମସ୍ତଙ୍କୁ ନମସ୍କାର। ଯେହେତୁ ଆପଣଙ୍କ ଭଲ ପାଇବା, ସ୍ନେହ ମମତା ଥିବାରୁ ମୁଁ ଆଜି ଗୋଟେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟିଂ କରିବି। ଯେହେତୁ ଆପଣଙ୍କ ଭଲ ପାଇବା ତ ସବୁଦିନ ପାଇଁ ଥିବ, ମୁଁ ଜାଣିଛି। ନୂଆ କିଛି ଦେଖିବେ। ଇଏ ସବୁ ଆମ ବସ୍ତି ଟୋକା ଛିଡ଼ା ହେଇଛନ୍ତି ଭିଡ଼ିଓ କରିବା ପାଇଁ। ଦେଖ, ଆମ କଲେଜ ପିଲା ବି ପଳେଇ ଆସିଲେ। ସେ କଲେଜ ପିଲା ଫାଷ୍ଟ ଟାଇମ୍ ଯାଇକି ମାନେ ଦେଖନ୍ତୁ, ରିଲ୍ସ କରିବା ପାଇଁ ଆମେ ସବୁ ଆସିଥିଲୁ। ଏସବୁ ହେଲା ଆମର ଯେଉଁ ବସ୍ତି ଟୋକା। ବସ୍ତି ଟୋକା ମଧ୍ୟରେ ଆଉ ଗୋଟେ ଟୋକା କୋଉଠି ଗ୍ୟାପ୍ ହେଇଯାଇଛି, ଆମେ ଜାଣିବାକୁ ପାଉନୁ କି ଦେଖିବାକୁ ପାଉନୁ। ଯେହେତୁ ସେ ଗଛ ଉପରେ ବସି ରିଲ୍ସ କରୁଅଛନ୍ତି, ଯାହାକି ତାଙ୍କ ରିଲ୍ସ ପ୍ରେମ ବହୁତ ଏମିତି ଏଭଳି ଏକ ମାତ୍ରାରେ ମାତିଛି, ମାନେ ଯେତେ କହିଲେ ବି କମ୍ ପଡ଼ିପାରେ। ଯେହେତୁ ରିଲ୍ସ କରିବା ପାଇଁ ସିଏ ଏତେ ମତଲବ ଏକ୍ସାଇଟେଡ୍ ହେଇଯାଇଛନ୍ତି, ଯେହେତୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ସେ କେଉଁଠି ବସିଲେ ତାଙ୍କ ଭିଡ଼ିଓଟା ଭଲ ହେବ ଏବଂ କେଉଁ ମାନେ ଲୋକେସନରେ ଭିଡ଼ିଓଟା ଅଧିକା ମାତ୍ରାରେ ଭ୍ୟୁ ଚାଲିବ, ସେଇ ହିସାବରେ ସେ ଯାଉଛନ୍ତି। ମୋତେ ଲାଗୁଛି ଯେ ଭିଡ଼ିଓ ବନେଇବାକୁ ଯାଉନାହାନ୍ତି, କିଛି ମାନେ ପ୍ରେମରେ କିଛି ଧୋକା ଖାଇଛନ୍ତି, ଯେହେତୁ ଆତ୍ମହତ୍ୟା କରିବା ପାଇଁ ଡିସିସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେହେତୁ ଆମେ ଏତେ ପିଲା ଭିଡ଼ିଓ କରିବାକୁ ଆସୁଛୁ, ଏଇ ପିଲାଟାର ମାନେ କିଛି ନା କିଛି ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ପଡ଼ିବ। ଦେଖ, ଗଛ ଉପରେ ଚଢ଼ି ଅଛନ୍ତି। ସେ ଗଛ ଉପରେ କ'ଣ କରୁଛନ୍ତି ଆମେ ଜାଣିନୁ। ସମସ୍ତେ କହୁଛନ୍ତି ପିଲା ଯେହେତୁ ସେ ରିଲ୍ସ କରୁଛି, କିନ୍ତୁ କୋଉ ଭଳିଆ ରିଲ୍ସ କରୁଛି ଆମେ ଆଉ ଜାଣିନାହୁଁ। ଭାଇମାନେ ଦେଖନ୍ତୁ, ଯେହେତୁ ଆମେ ସବୁ ବସ୍ତି ଟୋକା ମିଶିକିରି ଗୋଟେ ରିଲ୍ସ ବନେଇବାକୁ ଯାଉଛୁ, ଇନଷ୍ଟାଗ୍ରାମ ରିଲ୍ସ। ଯେହେତୁ ସେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଏକ ନୂତନ ଏକ ଜାଗାକୁ ଯାଉଛୁ। ସେ ଜାଗା ନା ଆମେ କ'ଣ ଜାଣିନୁ। ସେ ଏକ ଜଙ୍ଗଲ ଭାବେ ଦେଖାଯାଉଛି। ଜଙ୍ଗଲର ନାମ କ'ଣ ଆମେ ଜାଣିନୁ। ସେ ଜଙ୍ଗଲର ନାମ ଏ ବସ୍ତି ଟୋକା ସବୁ କିଛି କିଛି ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି। ଆମେ ପ୍ରବେଶ କରୁଅଛୁ। ଯେହେତୁ ଭିଡ଼ିଓଟା ଫାଷ୍ଟ ବନା ଯାଉଛି, କ'ଣ ଆମେ ରିଲ୍ସ ବନେଇବା ପାଇଁ ଆସିଥିଲୁ, ଏଇ ରିଲ୍ସ ଏଇ ଜାଗାରେ ଭଲ ଲାଗିବ କି ନାହିଁ ଆମେ ଜାଣିନୁ। ଭାଇମାନେ ଦେଖନ୍ତୁ, ଏ ଏକ ଏମିତି ଜଙ୍ଗଲ ଯେହେତୁ ବହୁତ ବଡ଼ ଆକାରରେ ଲମ୍ବି ଅଛି, କିନ୍ତୁ ଆପଣଙ୍କୁ ଛୋଟ ଛୋଟ ଲାଗୁଥିବ, କିନ୍ତୁ ଏଥିରେ ବହୁତ କିଛି ଗଛ ଅଛି ଆଉ ଜୀବଜନ୍ତୁ ବି ଅଛନ୍ତି। ସମସ୍ତେ କହନ୍ତି ଏଥିରେ ବହୁତ କିଛି ମାନେ ଭୟଙ୍କର ସାପ ଅଛି, ଯାହାକି ସେ ସାପ କାମୁଡ଼ିବା ଦ୍ୱାରା କିଛି ବି ହେଇପାରେ। କିନ୍ତୁ ତାରି ଭିତରକୁ ଆମେ ରିସ୍କ ନେଇକି ଭିଡ଼ିଓ ବନେଇବାକୁ ଯାଉଛୁ। ଆମ ବସ୍ତି ଟୋକା ଯାଉଛନ୍ତି, ମାନେ ତାଙ୍କ ପଛେ ପଛେ ମୁଁ ଅଛି। ଯେହେତୁ ମୁଁ ବସ୍ତି ଟୋକା ଏ ଲୋକେସନ୍ ବାଛି ନେଇଯାଇଛନ୍ତି। ବସ୍ତି ଟୋକାଙ୍କର ଯେଉଁ ମ୍ୟୁଜିକ୍ ସିଲେକ୍ସନ୍ ଏବେ ଚାଲିଛି, ସେ କେଉଁ ମ୍ୟୁଜିକ୍ରେ ଭିଡ଼ିଓ କରିବେ ଏବଂ ତାଙ୍କ ଭିଡ଼ିଓ ସମସ୍ତେ ଦେଖିବାକୁ ଟିକେ ଚେଷ୍ଟା କରିବେ। ଯେହେତୁ ଖରାପ ଭାବିବେନି, ଭଲ ହେଇଥାଉ ଖରାପ ହେଇଥାଉ, ମୁଁ ତ ଜାଣିଛି ନିଶ୍ଚୟ କିଛି ନା କିଛି ଭଲ ସେ କରିବେ। ଆମ ହେଲା ଫାଣ୍ଟାଷ୍ଟିକ୍ ବସ୍ତି ଟୋକା ମାନେ ଏବଂ ତାଙ୍କ ପାଖକୁ ଆମେ ଯାଉଛୁ। ଯେହେତୁ ରିଲ୍ସ କରି କରି ସେ ଥକି ଯାଇଛନ୍ତି, ଗଛ ଉପରେ ଥିଲେ, ଏବେ ସେ କାହା ସହିତ କିଛି କିଛି ବାର୍ତ୍ତାଳାପ କରୁଛନ୍ତି, ତ କଥାବାର୍ତ୍ତା ହେଇ ବହୁତ ସେଟା କ'ଣ ଇଂଲିଶରେ କହନ୍ତି ମୁଁ ଜାଣିନି, ଏକ୍ସାଇଟେଡ଼ ହେଇଯାଇଛନ୍ତି। ଏବେ ସେ ଶୟନ ଶଯ୍ୟାକୁ ଯିବାକୁ କୋସିସ କରୁଛନ୍ତି, ଯେହେତୁ ତାଙ୍କୁ ଟିକେ ବାଟ ଛାଡ଼ୁନାହାନ୍ତି। ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଏବେ ଟିକେ ସେ ଗପୁଛନ୍ତି ଘରେ। ତାଙ୍କ ଘରେ ଫୋନ୍ କରିଛନ୍ତି ଖାଇବାକୁ ଯିବା ପାଇଁ। ସେ ଇନଷ୍ଟାଗ୍ରାମ ରିଲ୍ସ କରି କରି ଏବେ ଥକି ଯାଇଛନ୍ତି ଏବଂ ସେ ଯିବାକୁ ଗୋଟା ଗୋଟା ପାଦ ଆଗମନ କରିଛନ୍ତି। ଘରକୁ ସେ ଯିବେ, ଆମେ ବି ଘରକୁ ପଳେଇବୁ ସାଙ୍ଗ ହେଇକି। ଆମର ତ ରିଲ୍ସ ସରିଯାଇଛି। ଭାଇମାନେ, ଆମେ ଯିବା ଏବେ ବସ୍ତି ଟୋକାଙ୍କ ପାଖକୁ। ବସ୍ତି ଟୋକା ସବୁ କ'ଣ କରୁଛନ୍ତି, ତାଙ୍କ ଭିଡ଼ିଓ ଏବେ ସେ କେମିତି କରୁଛନ୍ତି। ଆଉ ବସ୍ତି ଟୋକା ଆମର ଗୋଟେ ଭିଡ଼ିଓ କରୁଛନ୍ତି, ଯେହେତୁ ତାଙ୍କ ଭିଡ଼ିଓ ଏବେ ଚାଲିଛି। ସେ ଭିଡ଼ିଓ କରିବାରେ ବହୁତ ମାନେ ମନ ଧ୍ୟାନ ଦେଇ ଏବେ ଚଲେଇଛନ୍ତି ଏବଂ କ୍ୟାମେରା ମ୍ୟାନ୍ କ୍ୟାମେରା ଧରି ଧରି ସେ ବହୁତ ଟାୟାର୍ଡ ହେଇଗଲେଣି। ବସ୍ତି ଟୋକା ସେ ଯେଉଁ ଭିଡ଼ିଓଟା ହେଲା, ସେଇ ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରୁଛନ୍ତି।